କେନାଲ ପୋତାଯାଇ ରାସ୍ତା ନିର୍ମାଣ ଚାଲିଛି କାହା ନିର୍ଦ୍ଦେଶରେ? ପ୍ରାଚୀ ଡିଭିଜନ ଅଧୀନସ୍ଥ ବାହାରଣା ସେକ୍ସନର ଅଳକୁଣ୍ଡ ସବ୍ ମାଇନର କେନାଲକୁ ପୋତାଯାଇ ରାସ୍ତା ନିର୍ମାଣ କରାଯାଉଛି। ଫଳରେ ଚାଷୀମାନେ କେନାଲ ପାଣି ନ ପାଇ ଚାଷ କାର୍ଯ୍ୟରୁ ବଞ୍ଚିତ ହେଉଥିବା ନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ର ସଂଖ୍ୟା 3607, ତାରିଖ 29/6/2021ରେ ବିଭାଗୀୟ ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀଙ୍କ ପକ୍ଷରୁ ପୁରୀ ଜିଲ୍ଲାପାଳ, ଜଳସମ୍ପଦ ଅଧିକାରୀ, ପ୍ରାଚୀ ଡିଭିଜନ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ନିମାପଡ଼ା, ତହସିଲଦାର ନିମାପଡ଼ାକୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଧାରାଶ୍ରାବଣ ମାସରେ ବର୍ଷା ହେଉନଥିବା ବେଳେ ବିଲ ଚାଷ ହୋଇପାରୁନାହିଁ। କେନାଲ ଥାଇ ଜଳକର ଦେଇ ମଧ୍ୟ କେନାଲ ପୋତାଯାଇ ରାସ୍ତା ନିର୍ମାଣ ହେଉଥିବାରୁ ଚାଷ କାର୍ଯ୍ୟ ହୋଇନପାରି ବିଲ ସବୁ ଫାଟି ଆଁ କରିଛି। ଏ ସମ୍ପର୍କରେ ବାହାରଣା ସେକ୍ସନର ସହକାରୀ ଯନ୍ତ୍ରୀକୁ ପଚାରିବାରେ ଜଳସମ୍ପଦ ଡିଭିଜନ କାର୍ଯ୍ୟାଳୟରୁ ତଦନ୍ତ ଲାଗି ନିର୍ଦ୍ଦେଶ ଆସିଛି। ଘଟଣାର ତଦନ୍ତ କରାଯାଇ ରିପୋର୍ଟ ଦାଖଲ କରାଯିବ। ପ୍ରକାଶ ଥାଉ କି, ଏହି କାର୍ଯ୍ୟାଳୟର ଅଧୀନସ୍ଥ କନ୍ତିଆ ମାଇନର କେନାଲ ବନ୍ଧକୁ ବହୁ ବ୍ୟବସାୟୀ ଦଖଲ କରିବା, ମାଳମାଳ ବ୍ରିଜ୍ ହେବା ଫଳରେ କେନାଲ ପାଣି ପ୍ରବାହରେ ଅସୁବିଧା ସୃଷ୍ଟି ହେଉଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ମଧ୍ୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି। ଜଳସମ୍ପଦ ବିଭାଗର ଅପାରଗତା ହେତୁ କେନାଲ ବନ୍ଧ ସବୁ ଦଖଲ କରିବା, ମାଳମାଳ ବ୍ରିଜ୍ କରାଯିବା, କେନାଲ ପୋତି ରାସ୍ତା ନିର୍ମାଣ କରାଯାଉଛି। କେନାଲ ବନ୍ଧରୁ ଜବରଦଖଲ ଉଚ୍ଛେଦ କରିବା, ବେଆଇନ ଭାବେ କେନାଲ ବନ୍ଧରେ ବ୍ରିଜ୍ ଉଚ୍ଛେଦ କରିବା, କେନାଲକୁ ପୋତାଯାଇ ରାସ୍ତା ନିର୍ମାଣ କରିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଚାଷୀମାନେ ଦାବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଓ ଶିକ୍ଷା ମନ୍ତ୍ରୀ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ପଦକ୍ଷେପ ନିଆନଗଲେ ଚାଷୀ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ଅଭିଯୋଗରୁ ଜଣାପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।